ତିନୋଟି ବଡ଼ ପ୍ରକଳ୍ପ ସମ୍ପ୍ରସାରଣକୁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ହିଣ୍ଡାଲକୋ, ଏନ୍ଟିପିସି ଏବଂ ରୁଙ୍ଗଟା ପ୍ରକଳ୍ପ ସମ୍ପ୍ରସାରଣକୁ ମଞ୍ଜୁରୀ ଦିଆଯାଇଛି। 21ତମ ହାଇଲେବୁଲ କମିଟି ବୈଠକରେ ମିଳିଛି ଏହି ଅନୁମୋଦନ। ଏଥିରେ ମୋଟ 17,733 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହି ପ୍ରକଳ୍ପ ଦ୍ୱାରା 6539 ନିଯୁକ୍ତି ସୃଷ୍ଟି ହେବ। ଫଳରେ ବେକାରୀ ସମସ୍ୟା ସାମାନ୍ୟ ଦୂର ହେବ। ହିଣ୍ଡାଲକୋ ପାଇଁ 8000 କୋଟି ଟଙ୍କାର ପୁଞ୍ଜି ନିବେଶ, ଯେଉଁଥିରେ ପ୍ରାୟ 4250 ଜଣ ନିଯୁକ୍ତି ପାଇବେ। ଏନେଇ ବୈଠକ ପରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ହାଇ ଲେଭେଲ୍ କ୍ଲିୟରେନ୍ସ ଅଥରିଟିର 21 ନମ୍ବର ବୈଠକ ଖାରବେଳ ଭବନରେ ଅନୁଷ୍ଠିତ ହେଲା, ଯେଉଁଥିରେ 1000 କୋଟିରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଥାଏ, ତାକୁ ଏହି ହାଇ ଲେଭେଲ୍ କମିଟି ଦ୍ୱାରା ଆପ୍ରୁଭ୍ କରାଯାଇଥାଏ। ଆଜି ତିନିଟି ବଡ଼ ପ୍ରପୋଜାଲ ଆଜି ଆପ୍ରୁଭାଲ୍ କରାଗଲା। ପ୍ରଥମଟି ହେଲା ହିଣ୍ଡାଲକୋ, ଯେଉଁଥିରେ କି ପ୍ରାୟ 8000 କୋଟି ବିନିଯୋଗ ହେବ ଏବଂ ଏହା ପ୍ରାୟ 4250 ନିଯୁକ୍ତି ସୃଷ୍ଟି କରିବ। ତା ସହିତ NTPC 800/2 ପ୍ରାୟ 1600 ମେଗାୱାଟ୍ର ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ତାଲଚେରଠାରେ କରିବାର ପ୍ରସ୍ତାବ ଅଛି, ଯେଉଁଥିରେ ପ୍ରାୟ 8000 କୋଟି ପୁଞ୍ଜିନିବେଶ ହେବ। ତା ସହିତ ଆମ ଥାର୍ଡ଼ ପ୍ରପୋଜାଲ ହେଲା ରୁଙ୍ଗଟା ମାଇନ୍ସ, ଯେଉଁଥିରେ କି ପ୍ରାୟ 2000 କୋଟି ଇନଭେଷ୍ଟମେଣ୍ଟ ହେବ, ଯେଉଁଥିରେ କି ଆଗ ତାଙ୍କ total production 0.27 million ton ଥିଲା, ବର୍ତ୍ତମାନ 0.9 million ton production ହେବ। ସମୁଦାୟ ଯଦି ଆପଣ ମିଶାଇବେ, ତାହେଲେ ଆଜିର ଇଏରେ 17,833 କୋଟି ଟଙ୍କା ଟୋଟାଲ ପୁଞ୍ଜିନିବେଶ, ଯେଉଁଥିରେ ପ୍ରାୟ 6500 ନିଯୁକ୍ତି ସୃଷ୍ଟି ହେବ। ମୂଳଭୂତ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 20 ବର୍ଷ ଭିତରେ ଯେଉଁ ପ୍ରୟାସ ହେଇଛି, ଆଜି ତାହା ଫଳପ୍ରଦ ହେଉଛି ଏବଂ ଓଡ଼ିଶା ସବୁଠାରୁ ବେଷ୍ଟ ଡେଷ୍ଟିନେସନ୍ ହିସାବରେ ପରିଗଣିତ ହେଇଛି ଫରେନ୍ ଇନଭେଷ୍ଟମେଣ୍ଟ ଏବଂ ଆମ ରାଷ୍ଟ୍ରୀୟ ସ୍ତରର ଇନଭେଷ୍ଟମେଣ୍ଟ ପାଇଁ। ଆମେ ମହାରାଷ୍ଟ୍ରକୁ ପଛରେ ପକାଇ ଆଜି ପୁରା ଭାରତବର୍ଷରେ ଅଗ୍ରଣୀୟ ରାଜ୍ୟ ହିସାବରେ ପରିଗଣିତ ହେଇଛୁ in terms of industrial investment.